ଇଏ ଭଗବାନ!
ଦାଦି, ହେଠି ତମ କାକୁ କହୁନ ଦାଦି।
ମାଡ଼ ବେଶୀ ହେଇନି ନା, ଟିକେ ପରେ ମାଡ଼ ହେଇଛି ଆଉ ଛାଡ଼ିଯିବ ଏଇଟା, କାଲି ପରଦିନ ଆଡ଼କୁ ଛାଡ଼ିଯିବ। ଯାହା ହେଲା ହେଲା ଭଗବାନ।
ଯାହା ହେଲା ହେଲା।
ତୁ ମତେ
ତମ ଗୋଡ଼ ହାତ ଉପରେ ତମର ଇଏ।
ଆଙ୍କିରି ହେଇଯାଇଛି ଏତିକି, ଆଉ ଆଖିଟା ପୁରା ଉପରେ ଟିକେ।
ସେ ଆଖି କେମିତି ବାଜିନି ଦେଖ, ଠାକୁରଙ୍କ ଦୟାରୁ ସେ ଆଖି କେମିତି ହେଇନି। ଡାଡି ଆଇଲେ। ଆ? କୋଉଠି? କୋଉଠି ମାଡ଼ ବାଜିଲା? ଇଏ ଭଗବାନ! ସେ ଗାଡ଼ି ବି ଦେଖ, ପୁରା ଫ୍ରଣ୍ଟ ସାଇଡ୍ ଆଉ ତାର କିଛି ନାହିଁ।
ଚୁନଚୁନା ସବୁ ଚୁନଚୁନ।
ପୁରା ଡ୍ୟାମେଜ।
ମିରର ବି।
ଇଏ ହେଲା କିଛି ନାହିଁ ଯେ ଭିତରେ ମାଡ଼ କିଛି ହେଇନି ତ ତମର?
ମତେ
କାଇଁ ହାତ ଯା ଦେଖି।
ଆଣ୍ଠୁ ହାତରେ ଜାଗା ହେଇଯାଇଛି। ଏଠି କାଟୁଛି ଖାଲି।
ପଥର ଗୁଡି ବାଜି ଯାଇଥିବ ଆଉ।
ସେ ଗଲା, ସେଟା ନୂଆଟା ପକେଇ ସେଟା।
ରାୟଗଡ଼ା ଯାଇଥିଲେ, ଡ୍ୟୁଟି ଯାଇଥିଲେ, ଆସିଲା ବେଳକୁ ଗୋଟେ ମାନେ ବେଡ୍ ନ୍ୟୁଜ୍ ନେଇକି ଆସିଛନ୍ତି ସାଙ୍ଗରେ। ଖାଇଛ ନା ନାଇଁ ତମେ?
ଖାଇବି, ଖାଇବା। ଏଠି ବାଜିଛି, ହାତ ଯାକ ବାଜିଛି।
ତମେ ଏପଟ ସାଇଡ୍ ପଡ଼ିଲ ନା ଏପଟ ସାଇଡ୍ କେମିତି ପଡ଼ିଲ ତମେ?
ମୁଁ ଏମିତି ପଡ଼ିଲି, ମୋବାଇଲ ମୋର ମୋବାଇଲ ଖବର ଦେଖୁ, ମୋବାଇଲ ଦେଖୁନୁ, ଏ ମୋବାଇଲଟା।
ମୋବାଇଲ ବି ଗୁଣ୍ଡ।
ମୋବାଇଲ ବି ସବ ବୋଲେ ଏଠି ପଡ଼ିଛି କବର, ମୋବାଇଲ ଯାଇଛି ଗୋଟେ 7 10 15 ଫୁଟ ଦୂରରୁ ପଡ଼ିଛି ମୋବାଇଲ।
ତମେ କଥା ହଉଥିଲ?
ମୁଁ କୋଉଠି କଥା ହଉଛି ମୋବାଇଲ?
ଫୋନରେ?
ହାତରେ ଧରିଥିଲି ମୋବାଇଲ, ମୋବାଇଲ ଏମିତି ହାତରେ ଧରିଥିଲି। ମୁଁ ଫୋନଟା ମୁଁ ଚଲଉନଥିଲି, ସିଏ ଚଲଉଥିଲା। ଥା ମାମା କାଟିବ।
କାଟିବ, ରହ ରହ।
ଆଉ କିଛି ନାହିଁ।
ତମ ପାଇଁ ଏଇଟା କିଛି ନାହିଁ ହେଲା।
ତ ସାଙ୍ଗମାନେ ଦେଖନ୍ତୁ, ଡାଡି କି ଅବସ୍ଥା ଇଏ ଆଇଛନ୍ତି। ହାତଟା ଦେଖିଲେ ଡାଡି, ହାତରେ ବାଟ ବାଜିଛି, ଗୋଡ଼ରେ ବି।
ହ୍ୟାଲୋ ସାଙ୍ଗମାନେ, ଆପଣମାନେ ତ 1xBet ର ନାଁ ତ ଶୁଣି ହିଁ ଥିବେ। 1xBet ହେଉଛି ଟ୍ରଷ୍ଟେଡ୍ ଉପରେ ନମ୍ବର 1 ସାଇଟ୍ ଅଟେ। ଆପଣଙ୍କୁ ଯଦି ଫୁଟବଲ କି କ୍ରିକେଟ ଉପରେ ଭଲ ନଲେଜ ଅଛି, ତ ଆପଣ ନିଶ୍ଚିତ ରୂପରେ ବେଟ୍ କରିପାରିବେ କି କୋଉ ଟିମ୍ ବେଶୀରୁ ବେଶୀ ରନ୍ କରିବ ଆଉ କୋଉ ଟିମ୍ ବେଶୀରୁ ବେଶୀ ଗୋଲ କରିବ। ଆଉ ଯଦି ଆପଣ ଜିତନ୍ତି, ତାହେଲେ ଆପଣଙ୍କ ଆମାଉଣ୍ଟ ହେଇଯିବ ଡବଲ। ତ ଆପଣମାନେ ଆପଣମାନଙ୍କ ନଲେଜ ଦ୍ୱାରା ବହୁତ ଅର୍ନିଂ କରିପାରିବେ। ଯଦି ଆପଣଙ୍କର କ୍ରିକେଟ ଉପରେ ବହୁତ ନଲେଜ ଅଛି, ତାହେଲେ ଡେଲି ପଇସା ଇନକମ୍ କରିବା ଆପଣମାନଙ୍କର ତ ବାମ ହାତର ଖେଳ। 1xBet ରେ ଆପଣମାନଙ୍କୁ କେସିନୋ, ଅନ୍ଦର ବାହାର, କ୍ରସ୍ ପ୍ଲେନ୍, ଜୁଜୁ ରୋଲଟେ ସବୁ ଆପଣଙ୍କୁ ମିଳିବ। ଆଉ ଯୋଉ ପଇସା ଆପଣମାନେ ଅର୍ନ କରିବେ, ତାକୁ ଇଜିଲି ନଗଦ ବିକାଶ ବା ପେଟିଏମ ଥ୍ରୋରୁ ୱିଥଡ୍ରଲ୍ କରିପାରିବେ। ବେଶୀ ସମୟ ୱେଷ୍ଟ ନ କରି ଏବେ ମୋ ଫାର୍ଷ୍ଟ କମେଣ୍ଟରେ ଦିଆଯାଇଥିବା ଲିଙ୍କ ଓ ପ୍ରମୋ କୋଡ୍ କରିକି ଜଏନ୍ କରନ୍ତୁ। 1xBet ରେ ପାଆନ୍ତୁ 200% ଡିପୋଜିଟ୍ ବୋନସ୍ ଆଉ ଆପଣଙ୍କୁ T20 world cup ଆଉ ସବୁ ଇଣ୍ଟରନ୍ୟାସନାଲ ମ୍ୟାଚରେ 20% ଗ୍ୟାରେଣ୍ଟି କ୍ୟାସବ୍ୟାକ୍ ମିଳିବ। ମୋ ସବସ୍କ୍ରାଇବର ମାନେ ଯଦି ମୋ ପ୍ରମୋ କୋଡ୍ ୟୁଜ୍ କରନ୍ତି, ତ ସେମାନେ 26,000 ଟଙ୍କା ଯାଏ ବୋନସ୍ ପାଇପାରିବେ। ସୋ ଜଲ୍ଦି ଜଲ୍ଦି ଯାଆନ୍ତୁ, ଫାର୍ଷ୍ଟ କମେଣ୍ଟରେ ଦିଆଯାଇଥିବା ଲିଙ୍କରୁ ଜଏନ୍ କରନ୍ତୁ 1xBet ଆଉ ଅର୍ନ କରିବା ଷ୍ଟାର୍ଟ କରନ୍ତୁ। ତ ଚାଲନ୍ତୁ, ଏବେ ଭିଡିଓରେ ଆଗକୁ ବଢିବା।
ଦାଦି, ହେଠି ତମ କାକୁ କହୁନ ଦାଦି, ତମେ ଭଲସେ ଚଲେଇନ ନା ମରିଯିବ ବୋଲେ ତମେ
ମୁଁ ମରିବି ନା ଲୋ ଭାଇ।
ତ ନେଇକି ଆମେ ପାନ୍ କରିଥିଲୁ, ଆମେ ସତ୍ୟ କରିଥିଲୁ ତ।
ପ୍ରାଙ୍କ ବୋଲିଆ ଭାବୁଛି ହେଲା, ଯୋଉ ପ୍ରାଙ୍କ ଯାକ କରିଥାଉଛ ନାହିଁ ତମେ, ସେ ପ୍ରାଙ୍କ ବୋଲିଆ ଭାବୁଛି।
ଏଟା ପ୍ରାଙ୍କ ବୋଲି ଭାବୁଛି, ସତ ଲୋ ଏଇଟା। ଏଇ ଦିଟା ଜାଗା
ନାଇଁ।
ଆଜି ବେଶୀ ପୂଜା କରିଛି ବୋଲିକି ଏତିକିରେ ମାଡ଼ ହେଲା।
ନାଇଁ, ସତୀ ଯୋଉଦିନ ଯୋଉଟା ହବାକୁ ଥିଲା ମୁଁ କାଟି ପାରିବ ସତୀ। ମୋର ଗୋଡ଼ ହାତ ଥରି ଯାଉଛି ହେଲା।
ଥରିବନି କି? ଆମେ ସାଇକେଲ ଫାଇକେଲ ପଡ଼ିଗଲେ ପିଲାବେଳେ ଡର ଯାଉଛି, ବାଇକ୍ ପଡ଼ିବାକୁ।
ପୁରା ବାଇକ୍ ପୁରା ମୁଡ଼ି ମୁଡ଼ିଆ କରିଦେଲା, ଜାଣିଛୁ ନା ମିଷ୍ଟି? ମୁଡ଼ି ମୁଡ଼ିଆ ହେଇଗଲା ପୁରା। ମତେ ମାଡ଼ ବାଜିଲା ବେଳକୁ ମୁଁ ଟେନସନ ଅଛି, ଇଏ ମୋର ତ ଲାଗୁଛି କିସ କରିବ?
ଲାଗିବନି କି ମମି? ମୁଁ ଯାହା କହୁଛି ଭଲ କହୁନି ମମି? କାହିଁକି ସ୍ପିଡରେ ଚଲେଇବେ ଯେ? ଧୀରେ ଧୀରେ ସିନା ଚାଲିଲେ ଟିକେ ଭଲ ଲାଗିବ ତାଙ୍କୁ।
ଜଳା ହେଲା।
ଜଳା ହବନି, ଶୁଖିବ ସେଇଟା।
ଶୁଖିବ ଟିକେ।
ମୁଁ ଲଗେଇକି ଆଇଥିଲି ଏବେ ମେଡିକାଲ।
କଣଟା?
ହଁ।
ପତ୍ର ନାଇଁ?
ମେଡିକାଲ ଯାଇଥିଲି ମୁଁ, ରାମନାଗୁଡ଼ା ମେଡିକାଲ ଯାଇକି ଆଇଲି। ମୁଁ ଯାଇକି।
ସେ ଟ୍ରିଟମେଣ୍ଟ କଲେ ଲଗା ହେଇଛି।
ତମେ ତ ଗଲାବେଳକୁ ଦୋକାନ ପତ୍ର ବନ୍ଦ ଥିବାଟା ଦେଖିଦେଇଥିବ। ଆଗରୁ ଟିକେ ବାହାରି ପଡୁଥିଲେ ହିଁ ନଥାନ୍ତା। ବେଳା ଗୋଟେ ଗୋଟେ ଖରାପ ଖରାପ ବୁଝିଲ ତ।
ବୋଲେ ବେଳା ଗୋଟେ ଗୋଟେ ଗଲେ କାମ ନ ସରିଲେ କେମିତି ବାହାରି ଯିବି କହିଲ? ହଁ,
ସେ ଗାଡ଼ି ଭାଙ୍ଗିଲେ ଭାଙ୍ଗିଲା ଯେ ଅଳ୍ପ କି ମାଡ଼ ହେଇଛି, ସେଟା ବଡ଼ କଥା ହେଲା।
ଆଉ ଟିକେ ହେଲେ ତଳକୁ ପଳେଇଥାନ୍ତୁ।
ଖାଲ ବୋଲେ ଇଏଟା କି ଘାଟିଟା?
ଘାଟି ସରିଲା, ଘାଟି ସରିଲା ପରେ ରାମନାଗୁଡ଼ା ପାଖାପାଖି, ରାମନାଗୁଡ଼ାରେ 3-4 କିଲୋମିଟର।
ରାମନାଗୁଡ଼ା କୁଆଡ଼େ ଅଛି ଏ?
ରାମନାଗୁଡ଼ା ବାଟରେ ପଡୁନି ମୁଁ।
ହଁ ମ, ସେ ଘାଟି ତ କୁଆଡ଼େ ରହିଲା, ମୁକୁନ୍ଦପୁର ଘାଟି ଆଉ।
ଆଉ ମୁକୁନ୍ଦପୁର ଘାଟି ସବୁ ଡେଇଁ ସାରିଲାଣି, ରାମନାଗୁଡ଼ା 5 କିଲୋମିଟର ଦୂର ଥିଲା
ହଁ, ଭଲ ତମେ କାମ କରୁଛ। ଘାଟି ଏରିଆ ତମେ ଏତେ ଇଏ ଡେମକେୟାର କାମ କି ତମର? ଘଣ୍ଟାଟି ଘଣ୍ଟାଟି କୋଉଠି ରେଷ୍ଟ ହାଉସରେ ରହି ଶୋଇ ପଡ଼ିଥାନ୍ତ ନହେଲେ ବରଂ ନିଦ ଲାଗୁଛି କହୁଥିଲେ।
ଘାଟି। ନିଦ ଲାଗୁଛି ମତେ, ନିଦ ଲାଗିଥିଲେ ମୁଁ ଶୋଇ ପଡୁଥିଲି।
ହଁ, ଏବେ ତ ଏତେ ଲେଟ୍ରେ ଆସିଲ, ମାଡ଼ ଧଡ଼ ଖାଇକି ଆସିଲ। ସେଟା ରେଷ୍ଟ କରିକି ହାଇରେ ଆସିଥାନ୍ତ କି ନାଇଁ? ଖାଇବାକୁ ସିନା କିଏ ଦବ, ବୁଦ୍ଧି କିଏ ଦବ ଏ ତମକୁ?
ତୁ ଚୁପଚାପ ଯା।
ଚୁପଚାପ ମୁଁ ଯିବିନି।
ମମି ଦବାକୁ ଦଉନ, ତମେ ଯା ଦାଦୁ କହୁଛି ବିଜା କହୁନା।
ଇଏ ବାହାରିଲା ଡାଡି ସପୋର୍ଟର।
ଦେଖିବା, ମତେ ବିଜାର କରୁଛି। ଏତିକି ଲଗେଇଦେଲୁ ମତେ,
ତାଙ୍କୁ ନିଆ।
ପିଲା ଯାକ ସକାଳୁ ଉଠିଲାଠୁ ଡାଡି କାହାନ୍ତି, ସିଏ ଭାବୁছে ତମେ ଡ୍ୟୁଟି ଯାଇଛ ବୋଲିକି।
ଏତିକି
ମମି ଡାଡି ପାଖକୁ ଅଫିସ ପଳେଇବି କହୁଛି ସେ।
ହଁ,
ଅଫିସ ମୁଁ କହିଲି ନାଇଁ ମା, ଡାଡି ଅଫିସ ଯାଇନାହାନ୍ତି, ରାୟଗଡ଼ା ଯାଇଛନ୍ତି। ହେଲେ ମୋତେ ସକାଳୁ କାହିଁକି ଲାଗିଲା ସେମିତି ବୋଲି ମୁଁ ଟଙ୍କାଟେ କି ପାଇଁ ମାଗିଲି ତମକୁ?
ଟଙ୍କାଟେ ମାଗି ଖର୍ଚ୍ଚ କରିବା ପାଇଁ।
ହଁ, ଚୋପା ଟଙ୍କାଟାରେ ତ ମୁଁ ସେ କ'ଣ ଅମ୍ବାନୀ ହେଇଯିବି ଆଉ। ଯେ ଗାଡ଼ି ରଖୁ ରଖୁ ସତ୍ୟ ଆକ୍ସିଡେଣ୍ଟ ହେଇଗଲା ବୋଲେ ମୁଁ ତ ଗାଡ଼ି ତ କିଛି ଜଣା ପଡ଼ୁନି, ଖର୍ସା ହେଲେ ଜଣା ପଡ଼ୁନି ନା ଗାଡ଼ିଟା।
ସାଡାଲେ ଜଣା ପଡୁନି।
ମୁଁ କହିଲି କିଛି ତ ଗାଡ଼ି ଫାଡ଼ି କିଛି ବାଜିନାହିଁ, କିଛି ପ୍ରାଙ୍କ ଫ୍ରାଙ୍କ କରୁଛନ୍ତି ପୁରା ବୋଲି ମୁଁ ଆହୁରି ହସୁଛି ନା, ହଁ ମିଛଟା ମିଛଟା ବୋଲି। ପ୍ୟାଣ୍ଟ ଚିରା ଦେଖିକି ମୁଁ ଛାନିଆ ଆଣ୍ଠୁ ପାଖରେ।
ଏଇ ପ୍ୟାଣ୍ଟ ଆହୁରି ଚିରି ଯାଇଛି। ତ ସାଙ୍ଗମାନେ, ମୁଁ ଗୋଟେ ଜିନିଷ ଚିନ୍ତା କରୁଥିଲି, ମିଷ୍ଟି ବୋଲୁଛି ଡାଡି ତମର ପ୍ୟାଣ୍ଟ ଚିରି ଯାଇଛି। ଏଇ ପ୍ୟାଣ୍ଟ ଭିତରେ ପିନ୍ଧିଥିଲି, ଆଉ ଆପଣମାନେ ଦେଖିପାରିବେ ନାହିଁ।
ବୋଲେ କେମିତି ଏମିତି ଛତିଆ ହେଇ ଶୋଇ ପଡ଼ିଲ ନା କେମିତି?
ରେ ତଳକୁ ପଡ଼ିଲା। ଏ ମୁଇଁ କୋଉଠି ଶୋଇପଡେ ମୁଁ?
ତମେ ଆଉ ଶୋଇ ପଡ଼ିଥିଲ ନା କି? ଆଉ ତମେ ସେ ତଳକୁ ଗଲା ଯାଇ କିସ୍ କରୁଥିଲ? ଗାଡ଼ିଟା ସାଇଡ଼କୁ ଯିବ ମାନେ ଜାଣିନ।
ଆରେ ମୁଁ ସେ ମଜା କରୁଛି ବୋଲି ଭାବିଛି। ମୋ ତ ଏମିତି ଏମିତି ମାରିଦେଲା ସେଠି। ଆଉ ତାକୁ ବାଜୁ ବୋଲେ ବାଜୁ ବାଜା ରଜ ରଜ ବ୍ଲଡ, ମୁଣ୍ଡ ଖରାପ ହେଇଗଲା ମୋର। କିସ୍ କରିବି କିଛି ନାହିଁ, କିସ୍ କରିବି କିଛି ନାହିଁ। ତାପରେ ଆଇଲେ ପିଲା ଯାକ ଉଠେଇଲେ, ଗାଡ଼ି ଧରିକି। ଓ ଯାହା ହେଲା ହେଲା, ଭଗବାନ।
ଯାହା ହେଲା ହେଲା, ତମ ଗୋଡ଼ ହାତ ଉପରେ ତମର ଇଏ ମାନେ ଇଏଟା ରହିଲା, ଡିପେଣ୍ଡ ରହିଲା, ବୁଝିଲ?
ତୁ ମତେ ବିଚାର କର।
ଶୁଣ ଶୁଣ, ସବୁବେଳେ କୁଆଡ଼େ ଗଲା ବେଳକୁ ଆମ ତିନି ଜଣଙ୍କର କଥା ଭାବୁଥ।
ମୁଁ ଭାବୁଛି
ହଁ, ଭାବିକି ଏମିତି ନ ଭାବିଥିଲେ ଆହୁରି କେମିତି ହେଇଥାନ୍ତା।
ବୋଲେ ତମ ଛାଡ଼େ, ମତେ ବିଚାର କରନା। ମୋର ମାଡ଼ ବାଜିଛି, ମୁଁ ଟେନସନ ନାହିଁ। ଇଏ
ଟେନସନ ତମଠୁ ଅଧିକା ମତେ ଅଛି ହେଲା। ଯୋଉ ଏମିତି ଚାଲୁଛ ନେଇକି ମତେ ଏଇଟା ଦେଖିବାର ପସନ୍ଦ ନାହିଁ।
ତୁ କିଏ ମୋର ପାଖରେ ମୋବାଇଲ ଗୋଟେ ଧରିକି ଭିଡ଼ିଓ କରୁଛୁ?
ପଛରେ ଆଉ ଇଏ କରିବେନି କି, ମାନେ ଯୋଉ ଠିକ ଟାଇମରେ ଯୋଉ ସଜେସନ ଦେଇଥାଉଛ ନାଇଁ କି, ଗାଡ଼ି ଠିକ ସେ ଚଲାନ୍ତୁ,
ମୋର ପ୍ୟାଣ୍ଟ ଫାଟି ଯାଇଛି, ତୁ ମତେ ପଛରେ ପଛରେ ଦେଖଉନା।
ଗାଡ଼ି ଠିକ ସେ ଚଲାନ୍ତୁ, ଗାଡ଼ି ସ୍ଲୋରେ ଚଲାନ୍ତୁ, ହେଡ଼ି କହିବା ଲୋକର ନାଇଁ। ଆକ୍ଚୁଆଲି ଏମାନେ ସ୍ପିଡ଼ରେ ନଥିଲେ, ଗଣେଶ ଟିକେ ଆଖି ପକେଇଲା ଭିତରେ
ନାଇଁ, ତା ଆକ୍ଚୁଆଲି ସେ ପୁଣି କୁଆଡ଼େ ଯାଇଥିଲା ପୁଣି ରାତିରେ, ପୁଣି ଅପରା ଦେଖିବାକୁ ଯାଇଥିଲା।
ରାତିରେ କ'ଣ ଯାତ୍ରା ଦେଖିବାକୁ ଯାଇଥିଲେ।
ମୁଁ କହିଲି ଆସିବୁନି? ନାଇଁ ରେ ବାବୁ କହିଲାରୁ, ନାଇଁ ଭାଇନା କିଛି ନାହିଁ, ପଳେଇ ଆସିବି ବୋଲି କହିଲାରୁ ମୁଁ ତାକୁ ବି
ତମେ ଜାଣିଛ କୋଉଠି ଘଣ୍ଟାଟେ ତାକୁ ରେଷ୍ଟ ନେଇ ବୋଲି କହିଥାନ୍ତ କି ନାଇଁ?
ଶୁଣ, କହୁଛି ତମକୁ ଶୁଣ, ମୁଁ କେବେ ବି ଗାଡ଼ି ଚଲେଇଲା ବେଳକୁ ମୁଁ କାହାକୁ ଦେବି ନାହିଁ ଗାଡ଼ି ଚଲେଇବ। ହଁ, ସେ ହଁ
ଗଣେଶ ପଛରେ ବସିକି ଶୋଇଥିଲେ, ଢଳି ପଡୁଥିଲେ, ଗାଡ଼ି ଗଳି ପଡ଼ିଥାନ୍ତା। ସେ ଆଗରେ ବସିଗଲେ, ସେ ଏକା କଥା ଖାଇଲା, ପ୍ରାଇଜ୍ ପାଇକି ଆଇଲା, ଆଉ କ'ଣ କରିବା?
ତମର ତୁ ୟାର ଦେଖ ନା, ପ୍ୟାଣ୍ଟ ଫାଟି ଯାଇଛି ମୋର ପୁରା।
ପ୍ୟାଣ୍ଟ ମୁଁ ଦେଖୁନି, ମୁଁ ମାଡ଼ଟା ଦେଖୁଛି।
ଗଣେଶର ଏଇ ଛାତି ପାଖରେ ମାଡ଼ ହେଇଛି ଆଡ଼ି, ଏ ଛାତିରେ ରେଞ୍ଚଡ଼ି ହେଇଛି, ଆଉ ଏଠି ମାଡ଼ ହେଇଛି, ଆଉ ଏଠି ତାକୁ ଟିକେ ଫୋନ୍ କରିଦିଅ, ତାଙ୍କ ଘରକୁ ଟିକେ କଥା ହେବି।
ହୁଁ ଆଜ୍ଞା,
ହଁ,
ଯୁଆଡ଼େ ଗଲେ ଦି ସଙ୍ଗାତ, ମାଡ଼ ଖାଇକି ଆଇଲେ ଦି ସଙ୍ଗାତ।
ଆଜିର ବେଳା ଉଠିବାଟା ତ ମୁଁ କହିଲି ନା, ମୁଁ କେବେ ବି ଘରକୁ ମୁଁ ଯେତେବେଳେ ବାହାରିବି ନା ଘରରୁ କୁଆଡ଼େ ଯିବାର ଅଛି ବୋଲେ ଡାଇରେକ୍ଟ ବାହାରିକି ପଳଉଛି ନା। ମୋର କିଏ ଯଦି ହେଲା ବୋଲେ ମୋତେ, ହଁ ମୁଁ କହିଛି ନା, ଆଉ ଥରେ ଫେରିକି ଆଇଲା ସେମ୍ ତା ମୁହଁ ଦେଖିଦେଲେ ସରିବେ, ସତ କଥା କହୁଛି।
ଆଜି ବି କହିଲ ନା ତମେ ଫେରିକି ଆସିଲ ଆଉଥରେ। ଆଉ ବାହାରିକି ତ ସକାଳୁ ବାହାରିକି ବୁଲିବେ ଆହୁରି ସତେ ଇଏ ଭଳିଆ ଏକା ଆଉ।
କିସ୍ କରିବୁ କହ? ମୁଁ ସେଥିପାଇଁ ତାର ମୁହଁ ଦେଖିଦେଲେ ମୋର ସବୁବେଳେ ଅଶାନ୍ତି, ଘରେ ଅଶାନ୍ତି। ଆଉ କ'ଣ କରିବି ଛାଡ଼। ମୁଁ କହିଲି ବିଶ୍ୱାସ କର ନାହିଁ ବୋଲେ ଗୋଟେ ଗାଡ଼ି ହେଲା, ତାର ସେ ପଳେଇଲା। ଅଚାନକ ଗୋଟେ ଜିନିଷ ଗୋଟେ ହଉଛି ବୋଲେ ତମେ ଜାଣିନ, କିଛି ନଥାଉ, ମାନେ ମଦ ପିଇଛ ନା କିସ କରୁଛ ନା କିସ କିଛି ନାହିଁ, ଶୂନ୍ୟ ଶୂନ୍ୟରେ ପଡ଼ିଗଲେ କ'ଣ କରିବେ?
ବାବା ଦେଖିବି, ବାବା। ବାବା ଦେଖିବି।
ଗୋଟେ ଥର ଆସିକି ଭିତରକୁ ଆସିଲେ ସତୀ ନାଇଁ ସତୀ, ମୁଁ ଏବେ ଯିବି ନା ଆଉ ଟିକେ ବ୍ୟାଗ୍ ଧରି ତ ବାହାରିଲ।
ହଉ, ହଁ, ମତେ ତ ଆସିକି କହିଲ। ମୁଁ ମାତ୍ର ଭିତରୁ ପଳାଇଲ ବ୍ୟାଗ୍ ଧରି, ମୁଁ ପଚାରିନି କ'ଣ ପାଇଁ ପଳାଇଲ ବୋଲି।
ମୁଁ କି ପାଇଁ ଆସିଲ ବୋଲିକି ମୁଁ କହିଲି ନାଇଁ ନାଇଁ, ମୋତେ ଭଲ ଲାଗୁନି, ମୁଁ ଯାଉଛି ଘର ଭିତରକୁ।
ଆକ୍ଚୁଆଲି ମାନେ ରାତି ଅନିଦ୍ରା ହେବା ଯୋଗୁଁ ତାଙ୍କ ଆଖିଟା ଟିକେ ପଡ଼ିଯାଇଛି ବୋଧେ।
ଯାଇକି କୋଉଠି ଘାଟିରେ, ଘାଟି ଏଣ୍ଡିଂରେ ଯାଇ ବାଡ଼େଇ ହେଇଯାଇଛନ୍ତି।
ଘାଟି ନାଇଁ, ଘାଟି ତ।
ମୁଁ ଏ ଭିଡ଼ିଓଟା ଆପଣମାନଙ୍କ ସହିତ ସେୟାର କରିବାର କାରଣ ଯେ ଆଙ୍କେ ଭାବୁଛନ୍ତି କି ନାହିଁ ମୁଁ ତ ଜାଣିନି ଆମ କଥା, କିନ୍ତୁ ଆପଣମାନେ ବାହାରକୁ ଗଲାବେଳେ ନିହାତି ଫ୍ୟାମିଲି କଥା ଭାବିକି ଟିକେ ଜାଗ୍ରତରେ ଯିବା ଆସିବା କରନ୍ତୁ।
ଦାଦି,
ହଁ ସ୍ୱାତି, ଫାଲତୁ କଥା କହିବୁନି
କେମିତି ଅନଉଛନ୍ତି ଦେଖ,
ଟିକେ
ମୋର।
ତାଙ୍କୁ ଯେତିକି କଷ୍ଟ ହେଉଛି ସେଇଟା କିଛି ନାହିଁ, କିନ୍ତୁ ଆମକୁ ଦେଖିକି ମାନେ ସେ ସିଚୁଏସନଟା କ'ଣ ହେଇଥିବ ଭାବିଦେଲା ବେଳକୁ ଲୋମ ଟାଙ୍କୁରି ଯାଉଛି। ମାନେ ଏତେ ଥର ପ୍ରାୟ ମାନେ ମାସକୁ 2 ଥର ଲେଖା ଯାଉଛନ୍ତି, କିନ୍ତୁ କେବେ କିଛି ମାନେ ମୁଁ ଜାଣିନଥିଲି। ଆଜି ବାହାରିବା ବେଳା ଅଶୁଭ, ମୁଁ କହିଲି ଆଙ୍କୁ ଘରକୁ ଫେରିକି ଆସିଛ କାହାକୁ ଦେଖିକି, ମାନେ ସେଇଟା କିଛି ଗୋଟେ ହବ। ସେଇଥିପାଇଁ ମାନେ ଘରର ଲକ୍ଷ୍ମୀକୁ ଟଙ୍କାଟି ଦେଇକି ଗଲେ ଶୁଭ ବୋଲିକି ମୁଁ ତାଙ୍କେ ଦେଇନାହାନ୍ତି ସିନା, ମୁଁ ମାଗିକି ଟଙ୍କାଟି ରଖିଲି, ରଖିକି ମୁଁ ଆଙ୍କୁକୁ ପଠେଇଲି ଯେ ନାଇଁ ଯାଅ। ଆହୁରି ସାଙ୍ଗମାନେ ଗଲା ପରେ ଘର ଝାଡ଼ୁ ମାରିବାର ନାହିଁ ଆଉ ବାସନ ମାଜିବାର ନାହିଁ ବୋଲିକି ତାଙ୍କେ ଯିବାର ମାନେ 8ଟା ବେଳକୁ ଗଲେ, ମୁଁ 10ଟା ବେଳକୁ ଆଜି ମାନେ ଘର ଝାଡ଼ୁ ଫାଡ଼ୁ ସବୁ କଲି, ମାନେ ଯାହା ଅଳିଆ ମଳିଆ ହେଇଥିଲା ଯାହା ମାନେ ଆକ୍ସିଡେଣ୍ଟ କହିଲେ ରୁମ ଟାଙ୍କୁରି ଯାଉଛି ପୁରା। ମାନେ ଏଇଟା କିଛି ବଡ଼ ନାହିଁ, ତଥାପି ଯାହା ବି ହଉ ଆକ୍ସିଡେଣ୍ଟ ମାନେ ଆକ୍ସିଡେଣ୍ଟ, ସେ ଭିତର ମାଡ଼ ହେଇଥିବ ସେ ଆଣ୍ଠୁରେ କି କ'ଣ ସେ ଭଗବାନ ଜଣା। ଡକ୍ଟର ଦେଖେଇଲ କି?
ହେଇନି, କିଛି ଅସୁବିଧା ନାହିଁ ବୋଲି କହିଲେ। ଟିକେ
ଆଉ ଭିତର ଆଣ୍ଠୁ ଫାଣ୍ଠୁ ମାଡ଼ ହେଇନି ତ, ହାଡ଼ ଫାଡ଼?
ମତେ ବୋଲେ ଖାଇସାରିଲା ପରେ ଟିକେ ବଥେଇଲା ହେଲା, ଠିକ ହେଇଯିବ ଏଇଟା।
ହଁ, ସେଇଟା ଟିକେ ପେନ୍ ହବ, ଆଉ ଏତେ ଜୋର ଛେଚିକି ପଡ଼ିଛ, ପେନ୍ ହବନି କି ସେଇଟା? ଆଉ ଗଣେଶଙ୍କୁ ବି ବହୁତ ଜୋରେ ମାଡ଼ ବାଜିଛି, 2 ଜଣ ଯାଇଥିଲେ ମିଶିକି।
ଯାଇଥିଲେ ତ, ମୁଁ ତ ଶୋଇଥିଲି, ଶୁଣିକି ଛାନିଆ ହେଇକି ଉଠିକି ବଇଛି ଆଉ।
ଆମେ ଗଲାବେଳକୁ ସେ ଶୋଇଥିଲା ମୁଁ।
ହାତରେ ରାଞ୍ଚି ଦେଇଯାଇଛି ଏତିକି, ଆଉ ଆଖି ପାଖରେ ସେତିକି ଉପରେ ଟିକେ, ଡୁଳାର ଟିକେ ଜଷ୍ଟ ତଳକୁ ସେଇଟା ତ।
ସେ ଆଖି କେମିତି ବାଜିନି ଦେଖ, ଠାକୁରଙ୍କ ଦୟାରୁ ସେ ଆଖି କେମିତି ହେଇନି କିଛି।
ଆଖି କିଛି ହେଇନି, ଆଖିର ଟିକେ ତ ତଳକୁ, ଆଉ ଟିକେ ଆଖି।
ଚଷମା ପିନ୍ଧିଥିଲେ ପୁରା, ଚଷମା ସାଙ୍ଗରେ ପଡ଼ି ଯାଇଛନ୍ତି, ଚଷମା ତ ବାଜି ଯାଇଛି ତାଙ୍କୁ, ନହେଲେ ଆଉ କିଛି ବାଜିନି।
ଚଷମା ଗୁଣ୍ଡ ତାର।
ଚଷମା ଭାଙ୍ଗିକି ଭିତରେ ପଶି ଯାଇଛି ଟିକେ।
ଆଜି ଯାଇଛନ୍ତି ହେଲେ ଫୋନ୍ ହେଲେ ନାହିଁ ଟୋଟାଲି ହେଲା। ମୁଁ ବାର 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 ଏପଟରୁ କରୁଛି, ସେ ପଡ଼ିଗଲା ପାଖରେ ପରେ ମୋତେ ଫୋନ୍ କରୁଛନ୍ତି, ବାହାରି ପଡ଼ିଲୁ ଇଏ ସିଏ ବୋଲିକି।
ହୁଁ। ହଉ।
ନହେଲେ ଯେବେ ହେଲେ ରାୟଗଡ଼ା ଯିବେ ଯୁଆଡ଼େ ଯିବେନି ବାର ବାର କଲ୍ କରିବେ, ଏଠି ଖାଇ ପକେଇଲୁ, ହେଠି ଏଇଠି ଅଛୁ, ସେଇଠି ଅଛୁ। ଆଜି ଗଲାଠୁ ଫୋନ୍ ନାହିଁ ଟୋଟାଲି।
ଶୋଇଲା ବେଳେ ଶୋଇପାରିବନି ତ।
ଇଞ୍ଜେକ୍ସନ ଦେଇନି ତ କେତେ ଗୋଟେ ଦବ।
ହଁ, ଇଏ ବାଜିଛି ନା।
ହେଲା, ଦେଖିବି ନାହିଁ, ଦେଖିବି ନାହିଁ ବୋଲେ ଦେଖିଦେଲା, କାନ୍ଦୁଛି ବେ। କାନ୍ଦୁନା, କିଛି ହେଇନି ଧନ, ହେଲା। ଭାଇ ପାପ। ଦେଖ, ଏଇଠି ବାଜିଯାଇଛି, ହାତ ଟିକେ ବଥା ହଉଛି ଏଠି, ହେଲା। ଆଉ ଏଠି ଟିକେ ବଥା ହଉଛି, ହେଲା। ଆଉ କିଛି ହେଇନି ମତେ, ହେଲା। କାନ୍ଦିଲେ ହବ ଲୋ। ମୋ ମା ହେଲା, ଚୁନୁରି, କିଛି ହବନି, ହେଲା ନା, କିଛି ହେଇନି, ହେଲା। ପାପ ହେଇକି କାନ୍ଦୁଛି ଦେଖ। ଆଖିରୁ ପାଣି କାଢନା। ଆରେ,
ଆଜି ଦୀପ୍ସି ଆଡ଼େ କାନ୍ଦୁଛି।
ଜୋର କାନ୍ଦୁଛୁ ମା। ମୋ ମା, କିଛି ହବନି ତତେ, ହେଲା। ମୋ ମା ଯାଏ କିଛି ହବନି ତତେ। ଦୁଃଖ କରୁଛୁ ପଡ଼ିଗଲି ବୋଲିକି? ହଁ, ଦୁଃଖ ଲାଗୁଛି? ଆରେ ବାୟାଣୀ, ଦେଖେ, ପଡ଼ି ଦେଖ, ପଡ଼ିଗଲି, କିଛି ସେତେ ମାଡ଼ ବେଶୀ ହେଇନି ନା, ଟିକେ ପରେ ମାଡ଼ ହେଇଛି। ଆଉ ଛାଡ଼ିଯିବ ଏଇଟା, କାଲି ପରଦିନ ଆଡ଼କୁ ଛାଡ଼ିଯିବ। ତୁ କାନ୍ଦିଲେ ହବ କି? କାନ୍ଦିଲେ କିଛି ହବନି, ହେଲା। ଦେଖେ, ହଁ, କିଛି ହବନି। ହଉ ମା, ହଉ, ମୋ ମାଟା ପରା, କାନ୍ଦୁନା। ମୋର କିଛି ହବନି ବୋଲି କହିଲି ନା ତତେ, ମୋ ମାଟା। ହଉ ମା, ହଉ, ଆଉ କାନ୍ଦୁନା ମା, ଚାଲ, ଆଉ ବେଶୀ କାନ୍ଦୁନା ବା। ହଉ ହଉ, ଯୋଉଟା ହେଇଗଲା ହେଇଗଲା ହେଇଗଲା। ହଉ, ମୋର ଭୁଲ ହେଇଗଲା, ମୁଁ କାନ ଧରିଦଉଛି, ହେଲା। ଆଉ ସେମିତି ହବନି, ହେଲା। ହଉ, କାନ ଧରିଦଉଛି, କିଛି ହବନି। ହଁ, ପୋଛିଦେ ମା, ଦିଦିର ଆଖିରେ ଲୁହ ପୋଛିଦେ, ପାପ କାନ୍ଦୁଛି ସେ। କାନ୍ଦୁନା କହିଲି ମା, ଦୀପ୍ତି ମା।
କାନ୍ଦୁନା।
ହଉ।
ଟିକେ ପାଉଡର ଲଗେଇଦେବେ।
ପାଉଡର ଆଣିବାକୁ ଗଲା ନା,
କାନ୍ଦିଲେ ପୁଣି ପାଉଡର ଲଗେଇବାର।
କାନ୍ଦୁଛି ବୋଲି ପାଉଡର ଆଣିବାକୁ ଯାଇଛି ଲଗେଇବା ପାଇଁ। କ'ଣ କରିବ ତାକୁ? ତାର ଭଉଣୀ ସବୁବେଳେ ଦିଦି ତାର ଫ୍ରେଶ ହେଇକି ଥିବା, ସିଏ କାନ୍ଦ ଫାନ୍ଦ ହେଲେ ତାକୁ ବି ଇଚ୍ଛା ନାହିଁ। ପାଉଡର ଲଗେଇ ଦଉଛି ଆଣିକି। ଦିଦି ଫ୍ରେଶ ହେଇକି ରହିବ ନାଇଁ ମା ଆମକୁ? ହଁ, ଦିଦି ଫ୍ରେଶ ରହିଲେ ତ ଭଲ। ହଁ, ଆଉ କାନ୍ଦ ନା ହେଲା, କିଛି ହେଇନି ମୋର, ହେଲା, ମୋର କିଛି ହେଇନି, ଭଲରେ ଅଛି ମୁଁ, ହେଲା। ଏ ବାଇଆଣୀ, କ'ଣ କରିବେ ପିଲାକୁ? ତୁ ମତେ ଅଏଣ୍ଟମେଣ୍ଟ ଫଏଣ୍ଟମେଣ୍ଟ ଲଗେଇଦେଲେ ଛାଡ଼ିଯିବ ଜଲ୍ଦି, ହେଲା? ହେଲା ନା, ଲଗେଇଦେବୁ ତ?
ଲଗେଇଦେବି।
କ'ଣ
ଇଏ ଗୁଡାକ ମୋ ମାଡ଼ ହେଇଥିଲା ଗୋଡ଼ରେ।
ବ୍ୟାଣ୍ଡେଜ ସେଇଟା ଲଗାଯାଏନି, ବେଶୀ ମାଡ଼ ହେଇଯାଇଛି ନା।
ସେଟା ଲଗାଯାଏନି, ବେଶୀ ମାଡ଼ ହେଲେ ଲଗାଯାଏନି, ଟିକେ ମାଡ଼ ହେଲେ ଲଗା ହବ ମାମା, ହେଲା ନା?
ହାତ ଲଗେଇବି ହାତରେ।
କୋଉଠି? ଏଠି ଲଗେଇଲେ ଚଳିବ।
ମମି, ଦିଅ ମତେ ବ୍ୟାଣ୍ଡେଜ।
ଏଇଟା ଫୁଲିଗଲା ମାମି,
ସେ ଗୁଡି ରହିଯାଇଛି ନା କଣ ଭିତରେ?
ଫୁଲିଗଲା ଏଇଟା।
ଦୂର ଶୁଣୁ ଶୁଣୁ।
ଗୁଟିଟା ରହିଲା ଭଳିଆ ଲାଗୁଛି ସେ ଭିତରେ।
ଦେଖିବା 2 ଦିନ ଯାଉ।
ମାମା, ମତେ ଦିଅ ବ୍ୟାଣ୍ଡେଜ।
ବ୍ୟାଣ୍ଡେଜ ନାହିଁ, ଆଣିବାର ଅଛି ନା।
ନା, ଆଣି ଅଛି ମାମା, ଆଣିକି ମୁଁ ତତେ ତୁ କରିଦେବୁ ମୋର ସଭା, ହେଲା? ହଁ, କ'ଣ କହିବ ଆହୁରି?
ଲାଗି ଯାଇଛି।
ଓ ଭାଇ ଯିବା।
ହେଲା।
ଆରେ ମୁଁ
ମାଡ଼କରେ ମୋର ଝାଳ ଫୁଟିଗଲା ଏକାଥରେ ସେ କହୁ କହୁ ଆକା।
କିଛି ହେଇନି, କିଛି ହେଇନି ମତେ, ଖାଲି ଏମିତି ପଡ଼ିଗଲୁ ମୁଁ ଟିକେ, ଆଣ୍ଠୁରେ ଖାଲି ମାଡ଼ ହେଇଛି, କିଛି ହେଇନି ମତେ, ହେଲା। ଆଉ କିଏ ଫୋନ୍ କଲା ଯେ ତାକୁ ତୋତେ ବହୁତ?
ମୋର ମୁଣ୍ଡ ଛୁଇଁକିରେ।
କିଏ ମୁଣ୍ଡ ଛୁଇଁ? ଏ ବୋଉ ଶୁଣେ, ଏ ତୋତେ କିଏ ଫୋନ୍ କଲା କହିଲୁ? କିଏ ଫୋନ୍ କଲା ତମକୁ?
କିଏ ଫୋନ କରିନି, କିଏ ଫୋନ କରିନି, ମୁଇଁ ଶୁଣିଲି।
ବୋଲେ ଶୁଣିଲୁ, ତୁ ତ ଜାଣିଦେବୁ ତୁ, ଆଉ ମତେ ମାଡ଼ ହେଇଛି ନ ହେଇଛି ତୁ କେମିତି ଜାଣିବୁ?
ମୁଁ ଜାଣିଦେଲି।
ହଁ, ଆଉ କାହିଁକି ତୁ ଗାଁରେ ଗୋଟେ କିଛି ଇଏ ଗୋଟେ ଖୋଲେ, ମାନେ ଲୋକ ଯାକ ଆଇକି ଦେଖିବେ, ତୁ ଆଗରୁ ତ ଜାଣିଦବୁ ସବୁ ଜିନିଷ।
ହଉ ରେ, ଭିଡିଓ କରି ଟିକେ ଛାଡ ହେଲେ ଦେଖିବି।
ନାଇଁ ବୋଉ, ମତେ କିଛି ହେଇନି ଗୋ, କିଛି ହେଇନି, କିଛି ନ ହେଇନି ବୋଲି ତ କଥା ହଉଛି, ନହେଲେ କହିନଥାନ୍ତି। ମତେ କିଛି ହେଲେ କହୁନି କି? ମୋ ଦେହ ଭଲ ନଥିଲେ ମୁଁ କହୁନି କି ଗୋ, ଏମିତି ହେଇଛି, ସେମିତି ହେଇଛି, ସେମିତି ହେଇଛି ବୋଲି କହୁନି କି? ମୋର କିଛି ହେଇନି, ଖାଲି ଆଣ୍ଠୁ ଟିକେ ଖାଲି ମାଡ଼ ହେଇଛି, ଆଣ୍ଠୁ ମାଡ଼ ହେଇଛି ଆଉ ହାତ ଜାଗା ପାପୁଲି ଜାଗାରେ ଟିକେ ଟିକେ ହେଇଛି, କିଛି ହବନି ମୋର, ହେଲା। ଏତେ ଜଲ୍ଦି ମୁଁ ମରିବି ନାହିଁ ଗୋ।
ବାଇଆ କଥା କଣ କହୁଛ?
ତୁ ମରିବୁ, ଆମେ ଛାଇ କି ଅବସ୍ଥା ହବା କି?
ହେ ରହ ଆଡ଼େ ନ ହବା କଥା। ଶୁଣେ, ଆଉ ରଖୁଛି ବୋଉ, ହେଲା। ହୁଁ।
ବୋଇଲେ ହବ କି? ହଉ, କହିବି ନାଇଁ, ହଉ।
ନା ନା, କହ କିଛି କରନା, ଆଉ ବିଚାର କରିବି, ହେଲା। ରହିଲି ବୋଉ।
ହଁ।
ହଁ ଭାଇ, କହ।
ଭଲ ଏମିତି କଥା ହଉଛ କି? ମରିବା କଥା କଣ କହୁଛ?
ନାଇଁ ରେ, ଆମ ବୋଉ, ଆମ ସ୍ୱାତି ବଡ଼ ବିଜାର ରେ ବାବୁ।
ହେଲା ଯେ ମା ଲୋକ ଜାଣିନୁ କି? ମା ଲୋକ ଜାଣିନି ଜାଣିଛି ଏବେ କହିବେ ନା କଣ?
ହଁ ଯେ, ସ୍ୱାତି ହେଲେ ଫୋନ୍ କରିକି କହିଦବ କେବେ ହେଲେ ନବା କଥା ଯାକ, ସାନ ସାନ କଥା ଯାକ।
ଆଗ ହେଲା ମୋର ମାଡ଼ ହେଇଛି କହିବେନି ଘରେ?
ଏଇ କଥା କହିଲା ବେଳକୁ ଘରେ ସମସ୍ତେ ଟେନସନ୍ ହେବେ ନା, ଆଉ ମୋ ପାଇଁ କିଏ ଟେନସନ୍ ହେବା ପାଇଁ ଦରକାର ନାହିଁ, ହେଲା।
ହୁଁ।
ମୁଁ ତ ଠିକ୍ରେ ଅଛି।
କେମିତି ହବ?
ନାଇଁ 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 ନାଇଁ, ବାପାର ଦେହ ଭଲ ନାହିଁ ସାଡ଼େ, ତାଙ୍କ ହାର୍ଟ ପେସେଣ୍ଟ, ତାକୁ ଏବେ ନନା ଜାଣିଲେ କିଛି ହବ କହିଲୁ କଥାଟା ତାଙ୍କ।
ହୁଁ। ହଁ ଭାଇ, ଜୋର ମାଡ଼ ହେଇଯିବାର ଲାଗୁଛି।
ତୋ ରହରେ, ମତେ ମାଡ଼ କି ହସା ଲାଗୁଛି ରେ ବାବୁ। ଆରେ ମତେ କିଛି ସେତେ ନାଇଁ ନାଇଁ
କିଏ ହସ ଲାଗୁଛି? ହଁ ହେଲେ ହସ କଣ? ଜୋର ମାଡ଼ ହେଇଯିବା ଲାଗୁଛି ଆଉ।
ନାଇଁ ନାଇଁ ନାଇଁ, ମତେ
ହଁ ହେଲେ ଭାଉଜ ଫୋନ କରି କହିବ ତତେ।
ଭାଉଜକୁ ଜାଣିନୁ କିରେ, ଟିକେ ସେ କରିବ ନାହିଁ କିରେ। ତାପରେ ସ୍ତ୍ରୀ ଲୋକ ଜାଣିନୁ କି, ତୁ ବିବାହରେ ବାବୁ ଜାଣିବୁ, ଟିକେ ତାଙ୍କେ ଅଧିକ କହିବେ, ବୁଝିଲୁ ନା?
ହୁଁ। ହଁ।
ତାଙ୍କୁ ମାଡ଼
ମୁଁ ତ ବିବାହ ହେଇ ପଡୁଛି।
ହୁଁ କହିବେ ବୋଲେ ଶୁଣିବୁ ଆହୁରି।
ହଁ।
ହୁଁ, ଶୁଣେ, ମତେ କିଛି ହେଇନି ବୋଉ। ଆଗ ମତେ ଏବେ ଦେଖେ, ଫୋନ୍ କହିଲା ତତେ, ମତେ ବାରମ୍ବାର ନନାକୁ ଯେମିତି ହେଲେ ଜଣେଇଦେବ।
ହୁଁ।
ନନା ହାର୍ଟ ପେସେଣ୍ଟ, ଯଦି ଏ ଜିନିଷ ଜଣେଇବା କଥା ନୁହଁ, ବୁଝିଲୁ ନା?
ହୁଁ। ଆମର କାଇଁ ଫଟୋ ଛାଡୁଛି ଦେଖିଆ।
ଆରେ ବାବୁ, କିଛି ହେଇନି ରେ ବାବୁ ମତେ।
ଏବେ ଘରେ ଆମେ ସବୁ ବସିଛୁ ଆଉ ମନ ତ କିଛି ଭଲ ଲାଗୁନି।
ମୁଁ ବସିନି।
ଆଉ ଭାଇ ବି ଏଠି ଚା ପିଉଛନ୍ତି। ଆଉ ସିଏ ଅଛି ଦୁଃଖରେ, ଦେଖୁନଥିଲା ଦେଖୁନଥିଲା, ଦେଖିଲା ବେଳକୁ ଖାଲି କାନ୍ଦି କାନ୍ଦିକି ରହିଛି।
ଦେଖିଦେଲା ଆମର ମିଷ୍ଟି ଖାଲି କାନ୍ଦୁଛି ଖାଲି, ମାନେ ସିଏ ନା ଦେଖିଲେ ମତେ କେମିତି ଅଡ୍ ଲାଗିବ। ମୁଁ ଯାଇ ତା ପାଖରେ ବସି ପଡ଼ିଲାଠୁ ଭେଁ ଭେଁ କରି କାନ୍ଦୁଛି ଖାଲି, ମନ ଦୁଃଖ କରି ରହିଛି।
ସିଏ ଗୋଟେ ସିଆଡ଼େ କ'ଣ ଗୋଟେ କରୁଛି, ସାନ କ'ଣ କରୁଛି ବାକି ଜଣା ପଡୁନି, ମୁଣ୍ଡିଆ ମାରୁଛି ତ କ'ଣ?
କଣ କରୁଛୁ ଝିଅ? କଣ କରୁଛୁ?
ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ ମାନେ କେମିତି କେଉଁ ଜାଗାରେ କେମିତି ସବୁ ଇଏ ହେଇଥିଲା, ମାନେ ଆକ୍ସିଡେଣ୍ଟ ହେଲା।
ଆଉ ଖାଲି ମୁଁ ଏ ଭିଡ଼ିଓଟା ଭ୍ୟୁ ପାଇଁ ଆପଣମାନଙ୍କ ସହିତ ସେୟାର କରୁନି, ଆପଣ ସମସ୍ତଙ୍କୁ ସଚେତନ କରିବା ପାଇଁ ମୁଁ ଏ ଭିଡ଼ିଓଟା ସେୟାର କରୁଛି। ଆଉ ଏଇଠି ତ ମାନେ କ'ଣ ଭୁଲ ହେଲା, କ'ଣ ହେଲା, କେମିତି କ'ଣ ମାଡ଼ ବାଜିଗଲା, କେମିତି ପଡ଼ିଗଲେ, କିଏ ତ ଜାଣିପାରିଲେନି। କିନ୍ତୁ ଆପଣମାନେ ପୁରା କେୟାରଫୁଲି ଡ୍ରାଇଭ୍ କରନ୍ତୁ। ଆଉ ଯଦି ଦୂରକୁ ଯାଉଛନ୍ତି ତାହେଲେ ମାନେ ସ୍ଲୋରେ ହିଁ ଯାଆନ୍ତୁ, କାହିଁକି ମାନେ ଜୀବନଟା ଅଛି, ତାହେଲେ ଆମେ ସେ କାମଟା ଏବେ ନହେଲେ ଆଉ ଟିକେ ସମୟ ପରେ କରିଦେବା। କିନ୍ତୁ ଜୀବନଟା ଥରେ ଚାଲିଯିବ ବୋଲେ କେତେ ମାନେ ଯେଉଁ ମଣିଷ ଯିବ ତା ପଛରେ କେତେ ଲୋକ ହଇରାଣ ହେବେ। ତ ସେଇଥିପାଇଁ ସମସ୍ତଙ୍କୁ ମୁଁ ମାନେ ସତର୍କ କରିଦେଉଛି ଯେ ଗାଡ଼ି ଚଲେଇଲା ବେଳେ ଆପଣମାନେ ଟିକେ କେୟାରଫୁଲି ରୁହନ୍ତୁ। ଆଉ ମୋର ମା ମଙ୍ଗଳା ଯୋଗୁଁ ତ
ମତେ କହିଲା ମତେ କହିଲୁ ଆହୁରି ସମସ୍ତଙ୍କୁ କହୁଛୁ ରେ।
କହିବିନି କି, ମା ମଙ୍ଗଳା ଯୋଗୁଁ ଆଜି କମ୍ କମ୍ ମାନେ ଅଳ୍ପକେ ବର୍ତ୍ତିଛନ୍ତି। ପୁରା ବହୁତ ଭଲସେ ପୂଜା ପାଠ ସବୁ କରିଛି, ଆଉ ତଥାପି କ'ଣ ଗୋଟେ ଗ୍ରାହାଚାର ଥିଲା ଯେଉଁଟାକି ଅଳ୍ପକେ ବର୍ତ୍ତିଗଲା, ସେଇଟା ମାନେ କଟିଗଲା, ଟିକେ ଟିକେରେ କଟିଗଲା। ତ ସାଙ୍ଗମାନେ, ଆପଣମାନଙ୍କୁ ବି ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଆପଣମାନେ ସ୍ପିଡ଼ ଗାଡ଼ି ଚଲାନ୍ତୁ ନାହିଁ ଆଉ ଆବସେଣ୍ଟ ମାଇଣ୍ଡ ହେଇ ଗାଡ଼ି ଚଲାନ୍ତୁ ନାହିଁ। ତ ସାଙ୍ଗମାନେ, ଆଉ କ'ଣ କହିବି, ଭଉଣୀ ହିସାବରେ, ମା ହିସାବରେ ଏତିକି ହିଁ ମୁଁ କହିପାରିବି। ଆଉ ତ ସାଙ୍ଗମାନେ, ଏଇ ଭିଡ଼ିଓକୁ ଏଇଠି ହିଁ କ୍ଲୋଜ୍ କରିବା। ପୁଣି ଭେଟ ହେବ ନେକ୍ସଟ ଭିଡ଼ିଓରେ। ରହୁଛି ସାଙ୍ଗମାନେ, ବାଏ ବାଏ। ଆଜ୍ଞା।
ବାଏ।
ମିଷ୍ଟି।
ବାଏ।